ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଶତକଡ଼ା ବା ପରସେଣ୍ଟେଜର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମରେ ପଡ଼ୁଥିବା ଭଳିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ସ୍ପେସିଆଲି ମୁଁ କ୍ଲାସ୍ କରୁଛି ଏଏସ୍ଓ ପାଇଁକି, ଓଟିଇଟି, ସିଟିଇଟି, ଓଏସଟିଟି ଆଉ ବିଇଡ଼ି ପିଲାମାନଙ୍କ ପାଇଁକି। ଦେଖନ୍ତୁ, ଯୋଉ କୋଶ୍ଚିନ୍, ଯୋଉ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ପଚରାଯାଉଛି, ମୁଁ ସେଇଭଳି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁକି ଚେଷ୍ଟା କରୁଛି। ଦେଖନ୍ତୁ, ଏକ ପରୀକ୍ଷାରେ 75% ଛାତ୍ର ଉତ୍ତୀର୍ଣ୍ଣ ହେଲେ, ତାମାନେ ପାସ୍ କଲେ। କେତେ ଛାତ୍ର ନା 75% ଛାତ୍ର ପାସ୍ କଲେ। ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ମାନେ ଫେଲ୍ ହୋଇଥାନ୍ତି, ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ, ମାନେ ଟୋଟାଲ ପିଲା କେତେ ପଚାରିଛି। ଦେଖନ୍ତୁ, ଆମେ ସବୁବେଳେ କହିଛେ ପରସେଣ୍ଟେଜ ମାନେ ହେଲା 100% ଧରିକି ଚାଲିବା। ଏକ ପରୀକ୍ଷାରେ 75% ପିଲା ଉତ୍ତୀର୍ଣ୍ଣ ହେଲେ, ତାମାନେ ପାସ୍ କଲେ। 75 ଯଦି ପାସ୍ କଲେ, ତାହେଲେ ଫେଲ୍ କେତେ ହେଲେ ନା 100% minus 75%, 25% ପିଲା କ'ଣ ହେଇଛନ୍ତି ନା ଫେଲ୍ ହେଇଛନ୍ତି। ଯଦି ପରୀକ୍ଷାରେ 18 ଜଣ ଅକୃତକାର୍ଯ୍ୟ ମାନେ ଫେଲ୍ ହୁଅନ୍ତି, ତାମାନେ ଏଠି 25%ଟା ମୋର 18 ସାଙ୍ଗରେ ସମାନ, ଠିକ ନା ନାହିଁ? ତା ମାନେ ମୁଁ ଏଠି ଲେଖିବି 25% is equal to 18। ବୁଝି ହେଉଛି? କ୍ଲିଅର? ଏଇଟା ହେଲା ମୋର ଫେଲ୍ର ପରସେଣ୍ଟେଜ। ଏଠି ମୋର ସେତିକି ପିଲା ଫେଲ୍ ହେଇଛନ୍ତି, 18 ଜଣ ପିଲା ଫେଲ୍ ହେଇଛନ୍ତି। ତାମାନେ 25%କୁ ମୋର ହେଲା 18। ତାହେଲେ 100%ଟା ମୋର କ'ଣ ନା ଟୋଟାଲ ପିଲା, ନୁହେଁ କି? 100%ଟା ମୋର ଟୋଟାଲ ପିଲା। ଯଦି 25%କୁ 18, ତାହେଲେ 1%କୁ କେତେ? 18 ବାଇ 25। ତାହେଲେ 100%କୁ କେତେ ନା 18 ବାଇ 25 ଗୁଣନ 100। 25 ଚଉ 100, 18 ଚଉ କେତେ? 72 ଜଣ ପିଲା। ବୁଝି ହେଉଛି? ଟୋଟାଲ ପିଲା କେତେ ନା 72 ଜଣ। କେମିତି କଲି ବୁଝିପାଇଲେ? ବହୁତ ଇଜି ଅଛି। ମୁଁ ଆଉ ଥରେ ୟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛି, ଗୋଟେ ସେକେଣ୍ଡ, ଆହୁରି ଇଜି କରେଇ ଦଉଛି। ଦେଖନ୍ତୁ, ମୋର 75% ପିଲା କ'ଣ ହେଇଛନ୍ତି? ଉତ୍ତୀର୍ଣ୍ଣ ହେଇଛନ୍ତି, ମାନେ ପାସ୍ ହେଇଛନ୍ତି। 75% ମାନେ କ'ଣ? 3 ବାଇ 4। ଯଦି ବୁଝିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖନ୍ତୁ କେମିତି ହେଲା 25 75% ଯିଏ 3 ବାଇ 4, 75 ବାଇ 100, 25 ତିରି 75, 25 ଚଉ 100। ତାମାନେ କ'ଣ କହିଲି? 3 ବାଇ 4% ପିଲା ପରୀକ୍ଷାରେ ମୋର କ'ଣ କରିଛନ୍ତି? ମାନେ ଉତ୍ତୀର୍ଣ୍ଣ କରିଛନ୍ତି। ତା ମାନେ ମୋର ଟୋଟାଲ କେତେ ନା 4। ତା ଦେହରୁ କେତେ ପିଲା ଉତ୍ତୀର୍ଣ୍ଣ କରିଛନ୍ତି ନା 3 ବାଇ 4। ଆଉ ବଳକା କେତେ ରହିଲା ନା 1 ବାଇ 4। ତାମାନେ 1 ବାଇ 4କୁ କେତେ ନା 18। ତାହେଲେ ୱାନ୍କୁ କେତେ? 18 ଗୁଣନ 4 ସମାନ 72 ଜଣ ପିଲା। ବୁଝି ହେଉଛି? ଏମିତି ବି ସର୍ଟକଟ୍ ୱେରେ ଆପଣ କାଢ଼ିପାରିବେ, ବହୁତ ଇଜି ଅଛି। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯାହା ଡାଉଟ୍ ହେଉଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟାର 125% ହେଉଛି 80? ଦେଖନ୍ତୁ, କେଉଁ ସଂଖ୍ୟାର 120, ଏକ୍ଜାମରେ ବାରମ୍ବାର ପଚରାଯାଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଆସେ। କେଉଁ ସଂଖ୍ୟାର 125% ହେଉଛି 80? ତାମାନେ କେଉଁ ସଂଖ୍ୟାର ମୁଁ ଏକ୍ସ ନେଇପାରିବି। ଏକ୍ସର 125% ମାନେ କ'ଣ? 125 divided by 100 is equal to 80। ଆକୁ ସଲ୍ଭ କଲେ 25 ଚଉ 100, 25 ପଞ୍ଚା 125। ତାମାନେ 5x is equal to 80 into 4, x is equal to 80 into 4 by 5 ଯେଲା 16 ପଞ୍ଚା 80, 16 ଚଉ 64। ତାମାନେ କାହାର ନା 64ର 125% ହେଉଛି 80। ବୁଝି ହେଉଛି? କ୍ଲିଅର? ଜାଣି ହେଉଛି? ଆଚ୍ଛା, ଏଇଠି ଗୋଟେ କଥା କହିବି। ଏଇ ଯୋଉ 64 ବାହାରିଲା, ତାର 125% 80, ତାକୁ ଠିକ କି ଭୁଲ ତାକୁ ଚେକ୍ ମଧ୍ୟ କରିପାରିବେ। କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ଏଇଠି ବି ଚେକ୍ କରିପାରିବେ। 64ର କେତେ? 125%। ପ୍ରଥମେ ଆପଣ ଦେଖନ୍ତୁ, 100% କେତେ ନା 64। ତାପରେ ମୁଁ କ'ଣ କହିଥିଲି ନା ଆଉ ରହିଲା କେତେ? ମାନେ 125% ମାନେ କ'ଣ? 100 plus 25% ନା, ଆଉ ସରି, 100 percentage plus 25%। 100କୁ କେତେ ନା 64। 25% ମାନେ କ'ଣ? ଚାରି ଭାଗରୁ ଭାଗେ।
ଆପଣଙ୍କୁ କରିଦିଅନ୍ତୁ ଚାରି ଭାଗ। 16କୁ 2 ଭାଗ କଲେ 32, 32କୁ ଭାଗ କଲେ କେତେ? ସରି, 64କୁ 2 ଭାଗ କଲେ 32, 32କୁ ପୁଣି 2 ଭାଗ କଲେ 16। ତାପରେ ଯଦି 16 ମିଶେଇ ଦିଅନ୍ତୁ, ତାହେଲେ 80। ତାହେଲେ ଆନ୍ସର ହେଇଗଲା କରେକ୍ଟ। ବୁଝି ହେଉଛି? ଇଜି ଅଛି, କରିପାରିବେ ଆପଣମାନେ। ମୋତେ ଲାଗୁଛି ଆପଣମାନେ ପ୍ରାକ୍ଟିସ୍ କଲେ ଦେଖିବେ ଆପଣ ବହୁତ ହି ଇଜିଲି କାଲକୁଲେଟ୍ କରିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5, ସରି, 0.5 ଓ 0.5% ମଧ୍ୟରେ ପାର୍ଥକ୍ୟ କେତେ? 0.5 ମାନେ କ'ଣ? 5/10। 0.5 ପରସେଣ୍ଟେଜର ଅର୍ଥ କ'ଣ ନା 5/10। ଯେଉଁ ପରସେଣ୍ଟେଜ ଅଛି ତଳେ ମୁଁ ପୁଣି ଆହୁରି 100 ଗୁଣିବି। ଠିକ ଅଛି ନା ନାହିଁ? ବୁଝି ହେଉଛି? 5% ମାନେ କ'ଣ? 5/100। 5% ମାନେ ପଏଣ୍ଟ ଦେଇଛି, ତାମାନେ 5/10। ତାକୁ କରିଦେବି। ଏଇଠି ଆପଣ ଲେଖିପାରିବେ ଇଣ୍ଟୁ 1/100। ବୁଝି ହେଉଛି? 5% ତାମାନେ ଆକୁ କଲି 5/10 ଏଇଟାକୁ, ତାପରେ ଶତକଡ଼ା ମାନେ ହେଉଛି କ'ଣ? 100ରେ ଗୁଣିବା, ତାହେଲେ 1/100 କଲି। ବୁଝି ହେଉଛି? ତ ଏଇ ଦୁଇଟା ଭିତରେ କ'ଣ ପାର୍ଥକ୍ୟ ରହିଛି, ସରି, ଆନ୍ସର କେତେ ବାହାରିବ, ଆପଣମାନେ ମୋତେ କରିକି କମେଣ୍ଟ ବକ୍ସରେ ଜଣେଇବେ, ନହେଲେ ମୋର ନେକ୍ସଟ ଭିଡ଼ିଓରେ କରେଇଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.